ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଭିତରକନିକା ଓ ଜୈବବିବିଧତା ସୁରକ୍ଷା ପାଇଁ ନିଆରାଢଙ୍ଗରେ ସଚେତନତା କାର୍ଯ୍ୟକ୍ରମ। ମଙ୍ଗଳବାର ଦିନ 11 ଘଟିକା ସମୟରେ ଶ୍ରୀ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ କେନ୍ଦ୍ରାପଡ଼ା ସଦର ଅଞ୍ଚଳରେ ତଥା ଗୋପ ଦୁହୁରିଆ ତିନିମୁହାଣୀ ଦେଇ ଗରାପୁରରେ ପଥ ଅତିକ୍ରାନ୍ତ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଟ୍ରଷ୍ଟର 15ରୁ 20 ଜଣ ସଦସ୍ୟ ବାଘ, ଭାଲୁ, ବିଲୁଆ, ହରିଣ, କୁମ୍ଭୀର, କଇଁଛ, କାଉ ଓ ବଗ ରୂପରେ ବେଶ ହୋଇ ଛକମାନଙ୍କରେ ନୀରବତା ସହ ବିଭିନ୍ନ ସଚେତନ ବାର୍ତ୍ତା ଓ ସ୍ଲୋଗାନ ଲେଖା ପ୍ଲାକାର୍ଡ ଧରି ଜନସାଧାରଣଙ୍କୁ ଭିତରକନିକାର ଜୈବବିବିଧତା ସୁରକ୍ଷା ପାଇଁ ସଚେତନ କରିବାକୁ ପ୍ରୟାସ କରିଥିଲେ। ଏହି ଭିନ୍ନ ଶୈଳୀର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଅନେକ ଲୋକ କାର୍ଯ୍ୟକ୍ରମର ଲକ୍ଷ୍ୟ ବିଷୟରେ ପଚାରି ବୁଝିବା ସହିତ ସ୍ୱାଗତ କରିଥିଲେ। କିଛିଦିନ ହେବ ଟିଭି ମିଡିଆ, ୱେବ୍ ମିଡିଆ ଓ ପେପର ମିଡିଆରେ ମଧୁର ଜଳର ଅଭାବ ହେତୁ ଭିତରକନିକା ହେନ୍ତାଳ ବଣ ଓ ତା ଉପରେ ନିର୍ଭରଶୀଳ ଜୀବଜନ୍ତୁ, ଜନବସତିଙ୍କ ପାଇଁ ଘୋର ସଙ୍କଟ ହେବ ବୋଲି ଚର୍ଚ୍ଚା ଜୋର ଧରିଛି। ଭିତରକନିକା ହେନ୍ତାଳ ବନ ବିଶ୍ୱ ମାନଚିତ୍ରରେ କେନ୍ଦ୍ରାପଡ଼ାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ତେଣୁ ହେନ୍ତାଳ ବଣର ସୁରକ୍ଷା ଆମର ଏକ ନୈତିକ ଦାୟିତ୍ୱ ମଧ୍ୟ। ମଧୁର ପାଣି ଜନଜୀବନ ପାଇଁ ଯେତିକି ଆବଶ୍ୟକ, ଜଙ୍ଗଲ ପରିବେଶ ପାଇଁ ମଧ୍ୟ ସେତିକି ଆବଶ୍ୟକ। ବିଳାସ ବ୍ୟସନ ପାଇଁ ମେଗା ପ୍ରକଳ୍ପ ନାଁରେ ଯେମିତି ଜଙ୍ଗଲକୁ ନଷ୍ଟ କରାଯାଉଛି, ସେମିତି ମଧୁର ପାଣି ବି ଅପବ୍ୟବହାର କରାଯିବ ବୋଲି ଆଶା। ତେଣୁ ମେଗା ପ୍ରକଳ୍ପ କରିବା ପୂର୍ବରୁ ପ୍ରକୃତି ଓ ଜୈବବିବିଧତା ଉପରେ ବିଶେଷଜ୍ଞମାନଙ୍କ ଦ୍ୱାରା ଅନୁଧ୍ୟାନ କରିବା ନିହାତି।